अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ୟ କୌଣସି ବହିକୁ ନ ଦେଖି ସବା ତଳେ ଯେଉଁ ବହି ଅଛି ତାକୁ ବାହାର କର।
ଏ ଯେ ସରି, ମୋ ତରବରରେ ବହି ବାହାର କଲାବେଳେ ସବୁ ପଡ଼ିଗଲା, ସରି।
ସାରା, ପରିବାରର ସବୁ ଲୋକମାନେ ଯେତେବେଳେ ଗୋଟେ ଛାତ ତଳେ ରୁହନ୍ତି, ସେତେବେଳେ ତାକୁ ଘର କୁହାଯାଏ, ହଁ କି ନା?
ହଁ।
ଆଉ ଘରର ପରିସ୍ଥିତି ଅପେକ୍ଷା ରିଲେସନକୁ ବେଶୀ ପ୍ରାୟୋରିଟି ଦିଆଯାଏ, ଆଉ ଯେଉଁମାନେ ସିଚୁଏସନକୁ ବେଶୀ ଫୋକସ୍ କରନ୍ତି ସେମାନଙ୍କୁ ସ୍ୱାର୍ଥପର କୁହାଯାଏ, ଆଉ ଯେଉଁମାନେ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଅନ୍ତି ସେମାନଙ୍କୁ ନିସ୍ୱାର୍ଥପର କୁହାଯାଏ। ଆଉ ଆମ ଘର ଆମକୁ ଆମ ପରିବାର ପାଇଁ ନିସ୍ୱାର୍ଥପର ହେବା ଶିଖେଇଥାଏ। ଆଉ ଯଦି ଆମେ ଆମ ପରିବାର କୌଣସି ସଦସ୍ୟକୁ ଛୋଟ ଦେଖାଇବା ପାଇଁ କିମ୍ବା ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ କିମ୍ବା ତାକୁ ଏ ଘରର କୌଣସି ସଦସ୍ୟ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁ, ତାହେଲେ ଆମ ପରିବାର ଠିକ୍ ଏମିତି ଭାଙ୍ଗିଯାଏ। ମାନିନୀ ଏ ଘରେ ପାଦ ରଖିବା ଦିନଠାରୁ ତାଙ୍କୁ ଆକ୍ସେପ୍ଟ କରିବା ତମମାନଙ୍କ ପାଇଁ ଡିଫିକଲ୍ଟ ଥିଲା, ଆଉ ମାନିନୀଙ୍କ ପାଇଁ ଡିଫିକଲ୍ଟ ଥିଲା କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମାନିନୀକୁ ଘରୁ ବାହାର କରିବା ପାଇଁ ତମେ ଯେଉଁ ପ୍ଲାନ୍ କରିଛ, ସେ ପ୍ଲାନ୍ କରିବାଟା ହିଁ ତମର ସବୁଠୁ ବଡ଼ ଭୁଲ। ସାରା, ଏ ଘରକୁ ଛିଡ଼ା କରିବା ପାଇଁ ଚାରିଟା ପିଲର ଦରକାର ପଡ଼ିବ, ଆଉ ସେଇ ଚାରିଟା ପିଲର ମଧ୍ୟରୁ ମାନିନୀ ହେଉଛନ୍ତି ମେନ୍ ପିଲର। ଏବେ ତମମାନେ ମାନିନୀକୁ ଆକ୍ସେପ୍ଟ କର କି ନ କର, ତମମାନେ ତାଙ୍କୁ ପସନ୍ଦ କରୁଛ କି ଅପସନ୍ଦ କରୁଛ ସେ କଥା ମୁଁ ଜାଣିନି, କିନ୍ତୁ ମାନିନୀ ହେଉଛନ୍ତି ମୋର। ମାନିନୀ ଏ ଘରର ମୁଖ୍ୟ ସଦସ୍ୟ। ସାରା, ଏସବୁ କଥା ମୁଁ ତୁମକୁ ଅଲଗା ୱେରେ ବି ବୁଝେଇ ପାରିଥାନ୍ତି, କିନ୍ତୁ ତମେ ବି ଏ ଘରର ଜଣେ ସଦସ୍ୟ, ସେଥିପାଇଁ ଏସବୁ କଥା ମୁଁ ତୁମକୁ ଭଲ ଭାବରେ ବୁଝେଇଲି। ଏବେ ବି ତୁମ ପାଖରେ ସମୟ ଅଛି, ନିଜକୁ ସଜାଡ଼ି ନିଅ। ଏବେ ତମେ ଏଠୁ ଯାଇପାର।
Thank you AJ, I am extremely sorry.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।